ସେ at 10:45 ତାକୁ ସୁନ୍ଦରୀକୁ ସେ ଆମର ଯେଉଁ ସତକୋଶିଆର ଟିମ୍ ଅଛି, ଭେଟେନାରୀ ଟିମ୍, ସେମାନେ ତାକୁ କ୍ୟାପଚର୍ କରିଛନ୍ତି। ଆଉ ସେ ଲାଷ୍ଟ 2-3 ଡେଜ୍ରେ ତାଙ୍କର ଲୋକେସନ୍ ସେଠି ଥିଲା, ଯେଉଁ ମହାନଦୀ ବ୍ୟାଙ୍କ ପାଖରେ ଆମର ହାତୀବାଡ଼ି ଯେଉଁ ଗାଁ ଅଛି, ସେଇଠୁ ଆରାଉଣ୍ଡ 2 କିଲୋମିଟର୍ସ ସେ ବ୍ୟାଙ୍କ ପାଖରେ ସେ ଥିଲା। ତାକୁ ଆମେ ଗୋଟେ ବେଟ୍ ବି ଦେଇଥିଲୁ, ତାକୁ ବେଟ୍କୁ ସେ ଖାଇଥିଲା ରାତିରେ। ତାପରେ ପୁନଃ ଦିନେ ବେଳେ ଯେତେ ସେ ଆସିଛି, ତାକୁ କ୍ୟାପଚର୍ କରାହେଇଛି at 10:45 AM। ପୁରା ଡିଟେଲ୍ ବର୍ତ୍ତମାନ ଆମକୁ ହସ୍ତଗତ ହେଇନାହିଁ, କାହିଁକି ସେ ଯେଉଁ ସାଇଟ୍ ଅଛି ସେଇଟା ଆଉଟ୍ ଅଫ୍ ରେଞ୍ଜ ରହୁଛି। କିନ୍ତୁ ଆମର ଯେଉଁ ସତକୋଶିଆର doctors, veterinary doctor, Nandankanan doctor, ତାପରେ ଲୋକାଲ ଷ୍ଟାଫ୍ ଆମର ଯେଉଁ ଟ୍ରେଣ୍ଡ ଅଛନ୍ତି, ସେମାନେ ସେ ଟିମ୍ରେ ଥିଲେ। ଆଉ ହାତୀ ଥିଲା ସେଠି, କିନ୍ତୁ I have given to understand ସେ ଭେହିକଲ୍ ହାଜ୍ ବିନ୍ ୟୁଜ୍ଡ। ତାକୁ ସେ ପାଖରେ ଥିଲା, ସେମାନେ ସେ ଥିଲେ, ହାତୀ ବି ଥିଲା ଆଉ ସେଠି ବି ଥିଲେ ଟିମ୍। ହଁ, ତାଙ୍କୁ ପରାମର୍ଶ କରାହେଇଛି। ସେ ବି ଥିଲେ, ସେ ଆସିକି ରହୁଥିଲେ, 2 ତାରିଖ ଆସିଥିଲେ। ତାପରେ କାଲି ଓନ୍ଲି because ତାଙ୍କର ଆମେ ତ କହିଥିଲୁ ରୁହନ୍ତୁ, କିନ୍ତୁ ତାଙ୍କର ଆଉ ଅଲ୍ ଓଭର ଇଣ୍ଡିଆ ସବୁ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ କାଲି ପଳେଇଥିଲେ। ତ ତାଙ୍କୁ ପରାମର୍ଶରେ ସେ ବି 2 ଦିନ ତାକୁ ସୁପରଭାଇଜ କରିଥିଲେ ସେ ଅପରେସନକୁ ଟ୍ରାଙ୍କୁଲାଇଜ କରିବାରୁ, କିନ୍ତୁ କାଲି ଆମେ ସକ୍ସେସ୍ ହେଇପାରିନଥିଲୁ। ସୋ ଆଜି ଯେତେବେଳେ ମାନେ ସେ ତ କାଲି ପଳେଇଲେ, ତ ଆଜି ସକାଳେ ଆମର ପ୍ରୋଗ୍ରାମଟା ଏଇଟା ଯେଉଁ ଅଛି, that has been successful. ତାଙ୍କୁ କ୍ୟାପଚର୍ କରାହେଇଛି। Animal is in good health.
Sir, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବର୍ତ୍ତମାନ?
ଆମର ବର୍ତ୍ତମାନ ତାକୁ ନିଆହେଇଛି, ଯେଉଁ ଆମର ରାୟଗଡ଼ାରେ ଏନକ୍ଲୋଜର ଅଛି, ସେଠି ତାଙ୍କୁ ନିଆହେଇଛି। ପରବର୍ତ୍ତୀ ପ୍ରୋଗ୍ରାମ ଆମେ NTCA, WI, ଆମର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ପରାମର୍ଶରେ ଆମେ ତାଙ୍କୁ ନେବା। କାହିଁକି ବର୍ତ୍ତମାନ ଏଟା ଯେଉଁ ଏନକ୍ଲୋଜର ରଖାହେଇଛି, ସେଟା ଦେଖିକିରି we have to see bigger picture. ଆମର local discontentment, threat to the animal, କାଳେ ସେ ଲୋକ ଏତେ ରହିକି ଅଛନ୍ତି, ତାଙ୍କୁ ଦେଖିକିରି ଆମେ ସେଥିପାଇଁ ତାକୁ ଏନକ୍ଲୋଜରରେ ରଖିବା। ତାପରେ ତାଙ୍କୁ ବିହେଭିୟରାଲ ଷ୍ଟଡି ହେବ। ତାପରେ NTCA ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା। କାହିଁକି ଏଇଟା it is ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ନନ୍ଦନକାନନ ତାକୁ ଅଣାଯିବ ନା ଅଣାଯିବନି ନା ବର୍ତ୍ତମାନ
ମୁଁ କହିସାରିଛି that NTCA ଆଉ WI ତାଙ୍କୁ ଯାହା ଆଡ଼ଭାଇସ୍ ହେବ, ସେ ହିସାବରେ ଆମେ କାମ କରିବା। ହଁ, ସେ ତ ବିହେଭିୟର ତାଙ୍କ ଚେଞ୍ଜ ହେଇଥିଲା, କିନ୍ତୁ ଲାଷ୍ଟ 2 ଡେଜ୍ ସେ ଗାଁ ପାଖରେ ହିଁ ରହିଲା। ସୋ ସେଥିପାଇଁ because ଯଦି ସେ ଦୂରକୁ ରହିଥାନ୍ତା, ଆମେ ତାକୁ କ୍ୟାପଚର କରିବାରୁ ସେଥିପାଇଁ ସୁବିଧା ପାଇନଥିଲୁ। ସେଟା ବି ଗୋଟେ ଥିଲା। କିନ୍ତୁ ଲାଷ୍ଟ ଯେଉଁ 2 ଦିନରୁ ସେଇ ଗାଁର ହାତୀବାଡ଼ି ଆଉ ସେଇ ଗୋଟେ ବେହେରା ସାହି ଗୋଟେ ଗାଁ ଅଛି, ସେଠି ବେହେରା ସାହିରୁ ଆରାଉଣ୍ଡ 2 କିଲୋମିଟର୍ସ ଆଉ ହାତୀବାଡ଼ିରୁ ଯେଉଁ ଆଗରୁ ଇନସିଡେଣ୍ଟ ବି ସେଠି alleged incident of killing by ସେଇଟା ହେଇଛି। ସୋ ସେ ସାଇଡ଼ରେ ରହୁଥିଲା। ଆମେ ବେସିଂ ଅନ୍ the ମାନେ ସେ that she was very close to habitation, ଆମେ we could get this tranquilization done. So ଶୁଣନ୍ତୁ, ଆମେ ତାକୁ ତ ନେଇ ଆସିଛୁ, ଆମର ପ୍ରତିଶ୍ରୁତି ଥିଲା ଆମେ ପୁରା କରିବୁ। ତାଙ୍କୁ ଆମର ଥିଲା, ତାଙ୍କୁ ଆମେ ନେଇ ଆସିବା। କିନ୍ତୁ ମୁଁ ସେୟା କହିବି, ଏବେ ବି ପୁନଃ କହିବି ଦ୍ୟାଟ୍ ସେ ଏରିଆରେ ଆଗରୁ ବି ଟାଇଗର ଥିଲେ, ଲୋକ କୋଏକ୍ଜିଷ୍ଟ କରି ରହୁଥିଲେ। ସୋ ଗୋଟେ ଯେତେବେଳେ ଅସୁବିଧା ହେଲା, ଆମେ ତାକୁ ନେଇ ଆସିଲୁ। କିନ୍ତୁ ଯେଉଁ ପ୍ରୋଗ୍ରାମ ଯେଉଁ ଥିଲା, ସେ ଆମର ପ୍ରୋଗ୍ରାମ ଆଉ ଯେଉଁ ଏ ଟାଇଗ୍ରେସର ଯେଉଁ ଅଛି, ତାକୁ ବିହେଭିୟରାଲ ଷ୍ଟଡି କରା ପରେ ଯାହା NTC ଆମକୁ ପରାମର୍ଶ ଦେବ, WI ଯାହା ପରାମର୍ଶ ଦେବ, ସେଟା ଆମେ ସେ ପୁରା ନର୍ମାଲ ହେଇଛି। ତାକୁ ନ୍ୟାଚୁରାଲାଇଜେସନ ସେତେବେଳେ ହେଇଯାଇଥିଲା। ଆଉ ସେ ଆମ ଯେଉଁ ମୋତେ ତଥ୍ୟ ମିଳିଛି, ସେ ହିସାବରେ ସେ ପହଞ୍ଚି ଯାଇଛି ଆଗରୁ ଆଉ ସେଠି ତାଙ୍କୁ ରଖାହେଇଛି, ଆରାମରେ ଅଛି ସେ। There is no threat to it is in perfect health, animal is in perfect health.
ଗୋଟେ।
There is no mismatch. ଆପଣ ଦେଖନ୍ତୁ, ଗୋଟେ ଯେଉଁ T1 ଯେଉଁ ଆସିଛି, ସେ ସେଠି ପୁରା ଭଲ ଭାବରେ ରହିଛି, ସେଟା କିଛି ଅସୁବିଧା କାହାକୁ ହେଇନି, ସେ ବାହାରେ ଯାଇନି। ସୋ ଏଟା ଯଦି ଆନିମାଲକୁ ହେଇଛି, ଆମେ ତାକୁ ଦେଖିବା ବିହେଭିୟର ଷ୍ଟଡି କାହିଁ ହେଇଛି, କ'ଣ ହେଇଛି। Because ultimately ମୁଁ ତ କହିସାରିଛି that coexistence is one of this thing. ଆମେ we have to be also ମାନେ ସେ ଦେଖିବା କଥା ତାକୁ ହ୍ୟାବିଟାଟ୍ କାହାର ଅଛି, ମାନେ ବେସିକାଲି ଟାଇଗର ହ୍ୟାବିଟାଟ୍ ଅଛି ସେଠି, ଆଗରୁ ବି ଟାଇଗର ଥିଲେ।
ଆମେ ଦେଖିକି କରିବା, ସେ ଲୋକଙ୍କୁ ଯେମିତି ଅସୁବିଧା ନ ହେବ, ଆମର ପ୍ରୋଗ୍ରାମ ବି ଚାଲିବ। ସୋ ସେଇଟା this is no mismatch. ସେ ହିସାବରେ ଏଇଟା କାମ ବି ବର୍ତ୍ତମାନ କରାହେଇଛି। ହଁ, ତାଙ୍କୁ ବହୁତ ସାହାଯ୍ୟ ମିଳିଛି, ତାଙ୍କୁ ବହୁତ ସାହାଯ୍ୟ ମିଳିଛି। ଆଉ ମାନେ ବର୍ତ୍ତମାନ ମୋତେ ଯାହା ଖବର ମିଳିଛି, ସେଇଠୁ ଟ୍ରାଙ୍କୁଲାଇଜ ହେଇନି, କିନ୍ତୁ ସେ ତା ଭିତରୁ ଥିଲା। କାହିଁକି ତାକୁ ଗୋଟେ ସାଇଡ଼କୁ ନେବାକୁ ଘୋଡ଼େଇବା ପାଇଁ ତାକୁ ତ ସହଯୋଗ ମିଳିଛି। ସୋ ସେଇଟା ବହୁତ କାମ ଦେଇଛି। ଆମର ଆଗରୁ ତିନିଟା ଟିମ୍ ଥିଲା, ତାପରେ ଏବେ ବର୍ତ୍ତମାନ ଦୁଇଟା ଟିମ୍ କରାହେଇଥିଲା, because ଏମ୍ପିର ସେମାନେ ପଳେଇଥିଲେ।
ନା କେତେଟା
ସୋ ଦୁଇଟା ଟିମ୍ କରାହେଇଥିଲା ଆଉ ସେମାନେ ସକ୍ସେସଫୁଲି ତାଙ୍କର ଯେଉଁ ଅଛି ସେମାନେ କରୁଛନ୍ତି ସେଠି।
ଏକ୍ସପର୍ଟ ଓଡ଼ିଶାର ନା ଏମ୍ପିର?
ନାଇଁ, ଆମର ଏକ୍ସପର୍ଟ ଯେଉଁ କରୁଛନ୍ତି ସେ ଓଡ଼ିଶାର ଦୁଇ ଜଣ। ଏମ୍ପିର ଲୋକ ଯେଉଁ ଆସିଥିଲେ ସେ ପଳେଇଲେ, ଅଖିଳେଶ ସାହୁ ସେ ଆସିଥିଲେ, ସେ କାଲି ପଳେଇଲେ। କିନ୍ତୁ ଆମର ସେମାନଙ୍କୁ ଟ୍ରେନିଂ ପାଇଁ ପଠା ହେଇଥିଲା, ଡିଟେଲ ଟ୍ରେନିଂ ସେମାନେ ଯାଇଥିଲେ ମଧ୍ୟପ୍ରଦେଶକୁ। ସୋ ଆମର ଯେଉଁ veterinary doctor and our staff ସେ ନାଇଁ, ତାଙ୍କର Doctor Sahu, I know is veterinarian, ସେମାନେ ତାଙ୍କର ସେ ଥିଲେ ତାକୁ ଭେଟେନାରୀ ଡକ୍ଟର ଆଣ୍ଡ ଓଭରଅଲ୍ ଯେଉଁ ଆମର ସେ DFO ଅଛନ୍ତି ରାମାସ୍ୱାମୀ, ସେ ତାଙ୍କର ଆସିକିରି ଯେଉଁ ବ୍ରିଜ୍ ଲୋକାଲ ସାଙ୍ଗରେ ସେ ବହୁତ କରିଛନ୍ତି।
Sir.
ଆମର ସୁଦର୍ଶନ ପଣ୍ଡା who is there RCCF, ସେ ତାଙ୍କ ଟାଇମ୍ରୁ ଏଇଟା ପ୍ରୋଜେକ୍ଟ ସେ କନସେପ୍ଚୁଆଲାଇଜ ହେଇକି 2016ରୁ ଚାଲିଛି। ସୋ ସମସ୍ତଙ୍କର ଅଛି ଆଉ ଲୋକଙ୍କର ବହୁତ ସହଯୋଗ। ଏବେ ମୁଁ ମେନସନ୍ କରିବାକୁ ଚାହିଁବି, ଯେତେ ଲୋକକୁ ଏବେ ଆମର ଯେତେବେଳେ ବର୍ତ୍ତମାନ ହେଲା, ଲାଷ୍ଟ ଟାଇମ୍ ଆମେ ଯେଉଁ କରିଥିଲୁ ଆରମ୍ଭରେ ଲୋକଙ୍କୁ ପୋଲିସ ଦରକାର ପଡ଼ୁଥିଲା ତାଙ୍କୁ ଭିତରେ ଯିବାକୁ, ବଟ୍ ଏବେ ସେମାନେ ବହୁତ ସହଯୋଗ କଲେ। କାହିଁକି ଏଇଟା ଗୋଟେ ଭେରି ଡିଫିକଲ୍ଟ ଅପରେସନ୍। ଟାଇଗରକୁ କ୍ୟାପଚର କରିବାରୁ ଆପଣ ଯେମିତି ଜାଣନ୍ତି ଏବେ ହେଲା ସେ ମହାରାଷ୍ଟ୍ରରେ, ତାକୁ ଯେତେବେଳେ ଅବନୀକୁ ମାରିଲେ ସେ ଇମିଡ଼ିଏଟଲି ସେ ଆଟାକ୍ କଲା। ସୋ ଏଇଟା ଯେଉଁ ଆମର ଟାଇଗ୍ରେସ୍ ଥିଲା, ଟାଇଗ୍ରେସ୍ ଅଛି, ସେ ନର୍ମାଲି ସେ ଲୋକଙ୍କୁ ଆପଣମାନେ ବି ଜାଣିଥିବେ, ଶୁଣିଥିବେ, ଦେଖିଥିବେ, ସେ କେବେ ଆଟାକ୍ କରିବାର ତାର ସେ ନାହିଁ, ସେ ଜଷ୍ଟ ଆଭଏଡ୍ସ ଆଣ୍ଡ ମୁଭ୍ସ। କିନ୍ତୁ ଯଦି ଡାର୍ଟିଂ କରିବା କେତେବେଳେ ସେ ଯଦି କାଉଣ୍ଟର ଆଟାକ୍ କରିଦେବ ଆଉ ଆମର କିଏ ସେ ଥିଲେ, ସେଥିପାଇଁ ମୁଁ ସ୍ପେଶାଲି କହୁଥିଲି ପ୍ରେସ୍ ଆଣ୍ଡ ଯେଉଁ ଆମର ଲୋକାଲ ଆଣ୍ଡ ଇଭେନ୍ ଆମର ଫରେଷ୍ଟ ଷ୍ଟାଫ୍, ସେ କିଏ ବି ଭଲନେରେବଲ୍ ପୋଜିସନରେ ରହିବେ ନାହିଁ, ମାନେ they should not be walking, they should not be at the where it can reach. So ସେଟା ତାଙ୍କର ଲୋକଙ୍କୁ ବହୁତ ସୁଯୋଗ ମିଳିଲା। ଏବେ ଏତେ ପୋଲିସ ବି ନଥିଲା, ସବୁବେଳେ ତ ସେ ରହିପାରିବେନି, ସୋ ତାଙ୍କୁ ବି ବହୁତ ସୁଯୋଗ ମିଳିଛି ଏଇଟା ଅପରେସନକୁ ସକ୍ସେସଫୁଲି କରିବ। ନାଇଁ, ଆମର these are two different scenario. କାହିଁକି ଆମର ଯେ ସାଟେଲାଇଟ୍ କଲର୍ ତାକୁ ଲାଗିଛି ଆଉ ଥ୍ରୁ ଦ ସାଟେଲାଇଟ୍ କଲର୍ ଆଉ VHF ତାଙ୍କର ସେ ବୋଥ୍ ଆୱାର ଟିମ୍ସ, ଗୋଟେ ଆମର ଆଠଟା ଟିମ୍ କରାହେଇଛି, ଅଲ୍ 24 ଆୱାର୍ସ, ମାନେ 8 into 3, 24 teams are working all around in the Satkosia Tiger Reserve. So ଆମର internally it is not making, ମାନେ ବି ବାହାରେ ଜାଣିନଥିବେ। ସୋ ସେ ଟିମ୍ ଯାଇକିରି ତାଙ୍କ ପାଖରେ ସେ ଦିଆହେଉଛି VHF ସେ ଅଛି ରିସିଭର। ସୋ ସେ ଆସିକିରି ଆରାଉଣ୍ଡ ଯଦି 100-200 ମିଟର ଯଦି ରେଞ୍ଜରେ ଥିବ, ସେ ସିଗ୍ନାଲ ପାଇବେ କେତେ ୱିକ୍ ଅଛି, କେତେ ଷ୍ଟ୍ରଙ୍ଗ ଅଛି, କେବେ ମୁଭ୍ କରିଛି, କେବେ ଷ୍ଟପ୍ ହେଇଗଲା, ତା ମାନେ ସେ ଜାଣିପାରିବେ କେତେବେଳେ ଖାଇଛି, କେତେବେଳେ ଶୋଇଛି, କେତେବେଳେ ମାନେ କିଲ୍ କରିଛି, କେତେବେଳେ ସେ ଷ୍ଟ୍ରେସ୍ରେ ଅଛି ଥାଇ। ସୋ ସେଇଟା ଆଣ୍ଡ ସେ ଯେତେବେଳେ ସେ ଅସୁବିଧା ହେଲେ ଗୋଟେ ଭିତରକୁ ଯଦି ଚାଲିଗଲେ ଇନ୍ the terrain, ହିଲକରେ କି ଭ୍ୟାଲିକୁ, ତାପରେ ସାଟେଲାଇଟ୍ରୁ ଆସିବେ। କେତେବେଳେ ସାଟେଲାଇଟ୍ରୁ ମିଶିଯିବ ସିଗ୍ନାଲ, କାହିଁକି ସେ ଉପରେ ବହୁତ ଗଛ ଥିବ। So both of them we have set almost 1 hour ଯେଉଁ ତାର ଫ୍ରିକ୍ୱେନ୍ସିରେ। ସୋ 1 ଆୱାର ଫ୍ରିକ୍ୱେନ୍ସି ନଥିଲେ କେତେବେଳେ ଯଦି ପାଣିକୁ ପଳେଇଲା ସେ ଆସିପାରିବେନି, but 2 hours 3 hours ଫ୍ରିକ୍ୱେନ୍ସିରେ we are able to monitor that where are there. ଆଉ ଏ ବିଷୟରେ ମୁଁ ଆଉ ଟିକେ କହିବାକୁ ଚାହେଁ, ଯେଉଁ ଆମର ଲାଷ୍ଟ ଟୁ ଇନସିଡେଣ୍ଟ ହେଇଛି, ପର୍ଟିକୁଲାରଲି ତାନସେଇର, ସେ ଇନସିଡେଣ୍ଟକୁ ଆମ ଷ୍ଟାଫ୍ ସେ ଇନକ୍ଲୁଡ଼ିଂ DFO ସେ ଯାଇଥିଲେ 11:30 ରାତିରେ, ସେ ଗାଁକୁ ଥିଲେ, ଲୋକଙ୍କୁ ବୁଝାଉଥିଲେ ଦ୍ୟାଟ୍ ଆଜ୍ଞା ଆପଣମାନେ ଯାଆନ୍ତୁ ନାହିଁ, କାହିଁକି ଏଇଟା ଟାଇଗ୍ରେସ୍ ଅଛି। ଆଉ ସେ ଗାଁର population hardly 60-70 I think, ଯାହା ମୋତେ କୁହାହେଇଛି। ସୋ ତାକୁ ମାନେ ସେମାନେ ନ ଶୁଣିକିରି ଜଣେ ଲୋକ ପଳେଇଲା। So tigress has not gone to the village both the occasions. Even जो अर्लियर ଅକେଜନ୍ ବି ହେଲା ଯେଉଁ ହାତୀବାଡ଼ିରେ ହେଇଥିଲା, ସେଠି ଆମର ତିନିଟା ଟିମ୍ WIର ଆମର ଟିମ୍ ଥିଲା, ସେ ଗାଁ ବାଲା ମାନେ ସେ ବୁଝାଉଥିଲେ ଆପଣ ଯାଆନ୍ତୁ ନାହିଁ। So this is another difference from Maharashtra, କାହିଁକି ତାଙ୍କର ଗୋଟେ established more than 11 to 13 whatever, ଏଠି ତାଙ୍କର ସେ ନଥିଲା। Both the time I think first time ତ I am still not sure, but second maybe जो ଲୋକ ଥିଲେ ତାଙ୍କର ଗୋଟେ ପ୍ରାଇଭେସି ଏରିଆକୁ ଯଦି ଚାଲିଗଲେ maybe that mishap has happened. But ଯାହା ବି ହଉ ଗୋଟେ it is a death. So ଯଦି ଆମର ଷ୍ଟାଫ୍ର ଯଦି ଆଡ଼ଭାଇସ୍ ଯେଉଁ ଥିଲା ଶୁଣିଥାନ୍ତେ, maybe probably we would have ମାନେ saved the precious life ସେଟା। ନାଇଁ, maybe that's what I am saying that ତାକୁ ବିହେଭିୟରାଲ ଷ୍ଟଡି ମାନେ ସେ ଆମେ ବର୍ତ୍ତମାନ it will be too premature ଏଟା କହିବାର, କିନ୍ତୁ WI NTCA ସେମାନେ ଆସି କରିବେ। That's what I said, that program will continue. ମାନେ ସେ ଦେଖିବା ଆମେ ଯଦି ତାକୁ କେମିତିଆ ହେଲେ, ଯଦି ଏଟା ଆପଣ ଯେଉଁ କହୁଛନ୍ତି ତାକୁ ମିଟିଂ when already ତାର T1ର ମିଟିଂ ହେଇସାରିଛି, ଯାହା ଆମେ କ୍ୟାମେରା ଟ୍ରାପ୍ରୁ ଜାଣୁଛୁ। ତାକୁ କନସିଭ୍ କରିଛି ନା ନାହିଁ, ତାକୁ କବ୍ ହେବ ନାହିଁ ଆମେ କହିପାରିବେନି, ବଟ୍ ଯଦି ହେଇଛି ଡେଫିନେଟଲି ଫେବୃଆରୀ ମାସରେ କବ୍ ହେଇପାରେ। ତ ସେଟା ହେଲା ପରେ ଡେଫିନେଟଲି ଏଇଟା ବି ଗୋଟେ ଅପସନ୍ ଅଛି। ସେ ଅପସନ୍ ଆମେ ଦେଖିବା, ସବୁ ଦେଖିକିରି ଯେଉଁ ଆଡ଼ଭାଇସ୍ ହେବ, ଟେକ୍ନିକାଲ ଆଡ଼ଭାଇସ୍, ତାଙ୍କୁ ହିସାବରେ ଆମେ କରିବା। ଶୁଣନ୍ତୁ, Debrigarh from the very day, first day ଯେତେବେଳେ ସେ ଖବର ପାଇଲେ, ସେମାନେ ଯାଇକି ତାକୁ ଦେଖିଛନ୍ତି, ଆପଣମାନେ ବି ତାକୁ ଫଟୋ ଦେଖିଛନ୍ତି। It was not very clear. ସେ ଫଟୋ ସମସ୍ତଙ୍କ ପାଖରେ ଅଛି। ସେଟା କୁହାହେଲା ପରେ ଯେତେବେଳେ କୁହାହେଲା that maybe it is a leopard, କିନ୍ତୁ ଦେ ୱାର୍ not, ମାନେ you can err on any side. ସେଟା ତାଙ୍କୁ ସେ କହିଲେ, ଲୋକାଲ DFO ଯାହା କହିଲେ। ତାପରେ କିନ୍ତୁ ସେମ୍ ଟାଇମ୍ ତା ମାନେ ତାକୁ ଡିଲେ କରାନି, NTC ପ୍ରୋଟୋକଲରେ ତ ଅଛି, ଆପଣ ପଠେଇବେ। ସେମ୍ ଦିନ 29th ତାକୁ ଯେଉଁ DNA analysis ପାଇଁ ତାର ହେୟାର, ଫାର୍ ଆଣ୍ଡ ବୋନ୍ସ ସବୁ ତାଙ୍କୁ ପଠାହେଲା। So there is no reason ଯଦି କିଏ ହାଇଡ୍ କରିପାରିବ, ହାଇଡ୍ କରିବାର କ୍ୱେଶ୍ଚନ୍ ନାହିଁ। ଯଦି ଆପଣ ତାକୁ ଯାହା ବଡି ପାର୍ଟ ମିଳିଥିଲା, ଟୋଟାଲି ଡିକମ୍ପୋଜ ହେଇକରି 12, 14, 15 ଦିନର ଡିକମ୍ପୋଜ ଥିଲା। ସୋ ସେ DNA analysis ପାଇଁ ପଠା ହେଇଛି, ତାଙ୍କୁ ରେକର୍ଡ ଆସିଲେ it will be 100% sure. ତାପରେ ଦେଖନ୍ତୁ ଆପଣ, local staff credit is that within a week ତାକୁ ଲୋକଙ୍କୁ ଧରାହେଲା, କେସ୍ ୱାଜ୍ କ୍ରାକ୍ଡ, ତାଙ୍କୁ ସବୁ ପ ଆଣ୍ଡ ସେ ଧରା ହେଇକିରି ଲୋକ ଆରେଷ୍ଟ ହେଇକିରି ବର୍ତ୍ତମାନ ସେମାନେ they have accepted that ତାଙ୍କର ମୋଟିଭ ନଥିଲା ଟାଇଗରରୁ ସେ କରିବାର। They have laid the wire, GI wire 111 kV ଲାଇନ୍ରୁ କରିଥିଲେ to kill a boar, wild ବୋର୍କୁ କରିବା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ସେ ଗୋଟେ ଟାଇଗର ଆସିଗଲା, ତାପରେ ସେ ଡରିକି ତାକୁ ବଡିକୁ ନେଇ ଆସିକି ସେଠି ପୋତିଲେ। ସୋ ଆମର ଆକ୍ସନ୍ ହେଇଛି because local staff ସେ ଜାଣିବା କଥା, ଯଦି ଆମର ହେଇଛି 10 ଦିନ ତାଙ୍କର କାହିଁକି ସେ ଦେଖିପାରିଲେନି ଦ୍ୟାଟ୍ ସେ ହେଇଛି। ସୋ ତାଙ୍କର ସେ ରେସ୍ପନ୍ସିବିଲିଟି DFO ତାଙ୍କର immediately that has been sent to WI and NCBS Bengaluru, ତାକୁ ସଙ୍ଗେ ସଙ୍ଗେ ପଠା ହେଇଛି। ଆଉ within 3 days ତାକୁ ସେ they have arrested the persons, they have found out all the body part and this thing. So NTC ଆମେ ସେ କହିଥିଲି ବି that it is a success that ଆମେ ତାକୁ କ୍ରାକ୍ କରିପାରିଲୁ that ଗୋଟେ ହେଇଛି, ଆକ୍ସିଡେଣ୍ଟ ହେଇଛି। First thing, it was not for intended for ସେ ଯୋଉ ଥିଲା for tiger. ନାଇଁ, ସେ ରିପୋର୍ଟ ଯାହା ଆସିଛି ସେ it may be of leopard. So ସେୟା କୁହାହେଇଛି, nowhere it has been said that it is not, and I am very clear that ସେ କୁହାହେଇଥିଲା it may be of leopard. ଆଉ WI ଆଉ ତାଙ୍କୁ ପଠାହେଇଛି, ତାପରେ ଯାହା ଆସିଲେ ସେ କୁହାହବ। So there is no confusion, there is no question of hiding anything. ଯଦି ଯାଇନି WI ତାଙ୍କୁ DNA analysis ପାଇଁ ଚାଲିଗଲା means it is perfectly this thing and it was everybody's knowledge. ଆପଣ ଜାଣନ୍ତି ଲୁଚେଇବେନି because one of the ଯେ ଆମର ସେ some snake line ସେ ଯାଇଥିଲେ। ସୋ ଲୁଚେଇବାର କିଛି ନାହିଁ। ଆଜିକାଲି ଆପଣଙ୍କର ସେ everywhere message and this thing was passing, so there was no occasion on their part also. ଯଦି ବି କରିବାକୁ ଚାହିଁଥିବେ ବି ସେ ନାହିଁ। ସୋ ଲୁଚେଇବାର କିଛି ନାହିଁ because ସବୁ ତ ଅଛି, ସବୁ ଫଟୋ ନିଆହେଇଛି, ସବୁ ନିଆହେଇଛି, ସବୁ ସେୟାର ହେଇଛି। ନାଇଁ, ଆଫ୍ଟର that ଯୋଉ ତାଙ୍କ ସିଜର ହେଇଛି ସେ I think that is on third. ତାକୁ ଯେତେବେଳେ ପ ମିଳିଛି, ଯେତେବେଳେ ତାଙ୍କର ୱିସ୍କର ମିଳିଛି, it is prima facie it is tiger. So that is the question. ଆପଣ ଯେତେବେଳେ କନଫର୍ମ ନାହାନ୍ତି, ସେ କହିଲେ ଲେପର୍ଡ ଅଛି, ଯେତେବେଳେ ସେ ମିଳିଲା, now you are saying that it is a tiger. କିନ୍ତୁ କନଫର୍ମେସନ DNA analysis ଆସିବ, but it is prima facie is now tiger. ଯେତେବେଳେ ତାଙ୍କର ଯାହା ଡିକମ୍ପୋଜ ବଡି ଥିଲା ସେ ଜାଣିପାରିନଥିଲେ।
ସାର୍, ଏ ସୁନ୍ଦରୀ ନେଇକରି ଯାହା ଡେଭଲପମେଣ୍ଟ ହେଇଛି NTCକୁ ଜଣାଇଛି।
NTCକୁ ଜଣା ହେଇଛି ଆଉ NTCରେ ଆଡ଼ଭାଇଜରେ ଆମେ କରିବା। NTCA ତାଙ୍କ ଟିମ୍ ଆସିବ। We have requested in fact NTCA number of times. ଆସିଥିଲେ, ତାଙ୍କ ମେମ୍ବର ଆସିଥିଲେ, କିନ୍ତୁ ମୁଁ କହିଥିଲି ଏଇଟା ଯେଉଁ ଅପରେସନ୍ କରାଯାଉ ତାଙ୍କୁ ସାଙ୍ଗରେ କରାଯାଉ, ବଟ୍ WI ତ ଆସିଥିଲା।